କଳାହାଣ୍ଡି ଜିଲ୍ଲା ଜୟପାଟଣା ଥିବା ଏକ ବ୍ୟବସାୟ ପ୍ରତିଷ୍ଠାନ ଶ୍ରଦ୍ଧା ଟ୍ରେଡ଼ର୍ସ ଉପରେ ଆଜି ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସୂଚନା ଅନୁଯାୟୀ, ବାହାର ରାଜ୍ୟରୁ ଆସୁଥିବା ଏକ ଟ୍ରକରେ ବିନା ଜିଏସ୍ଟିରେ ବିପୁଳ ପରିମାଣ ସାମଗ୍ରୀ ଅଣାଯାଉଥିବାର ଖବର ପାଇ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟ୍ରକରେ ଥିବା 1060 ପ୍ଲାଏଟ୍ ଅନଲୋଡ୍ ହେଉଥିବା ସମୟରେ ଅଧିକାରୀମାନେ ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ପରିବହନ ସମ୍ବନ୍ଧୀୟ ଆବଶ୍ୟକ କାଗଜପତ୍ର ଠିକ୍ ନଥିବାରୁ ଜିଏସ୍ଟି ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ନିୟମ ଉଲ୍ଲଂଘନ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଅଭାବରୁ ଶ୍ରଦ୍ଧା ଟ୍ରେଡ଼ର୍ସ ଉପରେ 1,44,000 ଟଙ୍କାର ଜୋରିମାନା ଲଗାଯାଇଛି। ଏହି ଚଢ଼ାଉ ଜିଲ୍ଲାରେ ଟିକସ ଫାଙ୍କିବା ଉପରେ ପ୍ରଶାସନର କଡ଼ା ମନୋଭାବକୁ ଦର୍ଶାଇଛି। ଏପରି କାର୍ଯ୍ୟାନୁଷ୍ଠାନ ଅନ୍ୟ ବ୍ୟବସାୟୀମାନଙ୍କ ପାଇଁ ଏକ ଚେତାବନୀ ବୋଲି କୁହାଯାଉଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।